ପାଇଁ ଚେତାବନୀ। ଜାଣିବା ଜୀବ ହୋଇ ଅଜଣାରେ ହେଉଛ କାହିଁ? ସତରଙ୍ଗେ ଚଲ ନର ବିପତ୍ତି କାଳରୁ ଉଦ୍ଧାର ହେବ। ବଡ଼ ବଡ଼ ବିପତ୍ତି ଅଛି ନର ଦେହେ ତେବେ, ତେଣୁ ଚେତାବନୀ ଦେଉଅଛୁ ଆମେ। ହେତୁ ଜ୍ଞାନ କର ନର ତେବେ ପାଇବ ଦୁଃଖ ତାପରେ ଦୁଃଖ ଅଛି ସୁଖ ନାହିଁ କେଭେ। ଆହୁରି ଦୁଃଖ ପଡ଼ିବ ନରଙ୍କର ଦେହେ। ହେତୁ କର ଜ୍ଞାନ ରଖ ସଂସାରର ସର୍ବେ। ପଡ଼ି ଚାଲିଲାଣି ବଢ଼ି ଚାଲିଲାଣି ଦୁଃଖ ପୃଥିବୀକୁ ଦେଖ। କେତେ କେତେ ଦୁଃଖ ଫଳ ଭୋଗିବ ସଂସାର। ଆମେ କହୁଅଛୁ ଶୁଣ ବଚନ ତେବେ। ଉସତ ଆନନ୍ଦମାନ ଭାଙ୍ଗିଯିବ ତେବେ। ଏମନ୍ତ ପରୀକ୍ଷାମାନେ କରୁଅଛୁ ତେବେ। ପାପ ଯୋଗ କର୍ମମାନ ବଢ଼ିଲାଣି ତେଣୁ ଏମନ୍ତ ପରୀକ୍ଷାମାନେ ଚାଲିଅଛି ସବୁ। ଦୀନ ଦୟାମୟ ରଖ ଭାବଗ୍ରାହୀ ତେଣୁ। କେଉଁ ଫଳ ମାଗିଥିବ ସେହି ଫଳ ଭୋଗ। ଏମନ୍ତ ପ୍ରକାରେ ସତ୍ୟ ଆଶ୍ରେ କର ଲୟ। ଦୁଃଖ କଷ୍ଟ ଫଳରୁ ଯେ ଉଦ୍ଧାର ହୋଇବ। ସତ୍ୟକୁ ଆଶ୍ରେ ନ କଲେ ନର ଆହୁରି ଦୁଃଖ ଭୋଗ। ଏମନ୍ତ ପ୍ରକାରେ ତେଣୁ ହୋଇବ ସଂସାର। ଦେଶ ହେବା ପାଇଁ ଆସୁଅଛି ଏ ସଂସାର। କଲିକାଳ ମାନେ ତେଣୁ ବଢ଼ିବଟି ଆଉ। ତେବେ ଶେଷ ହେବ ଏ ସଂସାର ଗୋଟି ସବୁ। ନାନା ପରକାର ହେବ ସଂସାର ବାରତା। କଲି ବଢ଼ି ଯିବ ତେଣୁ ଭିତର ଭିତର। ଏମନ୍ତ ବିଚାରମାନ କରିବେଟି ହରି। ସତ୍ୟଠାରେ ଯାଇ ତୁମେ ବିଚାର ଯେ କର। ତେବେ ତେଣୁ ସେହିଠାରେ ପାଇବ ଫଳ ବର। ସତ୍ୟ ରୂପେ ନାରାୟଣ ରଖିବେ ସଂସାର। ଅସତ ହୋଇଲେ ତେଣୁ କରିବେ ନାରଖାର। 64 ମୁନି ବାକ୍ୟ ରଖ ନାରାୟଣ। ଯେତେବେଳେ ଆଜ୍ଞାବର ଦେଲେ ତତକ୍ଷଣ। ସେତେବେଳେ ବୁଝାଇଲେ ପ୍ରଭୁ ଭଗବାନ। ଗୋଟି ଗୋଟି ବୁଝାଇଲେ ଅତି ତତକ୍ଷଣ। ତେଣୁକରି ବିଖ୍ୟାତ ଯେ କରିବ ପ୍ରମାଣ। ତେଣୁକରି ମୁନି ବାକ୍ୟ ଟଳି ନାହିଁ ଯିବ। ଗ୍ରାମ ଗ୍ରାମ ଦେଶ ଦେଶ କାଳ ଯେ ପଡ଼ିବ। ଧୀରେ ଧୀରେ ଆସୁଅଛି ଦେଖ ଆହେ ନର। ଯୋଗିନୀଗଣ ପହଞ୍ଚିଲେ କରିଦେବେ ଧ୍ୱଂସ। ଏମନ୍ତ ପ୍ରକାରେ ସବୁ ହୋଇବ ପ୍ରକୃତି। ଯୋଗିନୀଗଣମାନଙ୍କୁ ଯେ ରଖିଛନ୍ତି ବାନ୍ଧି। ଯେତେବେଳେ ନରସିଂହ ମୁନି ରାଗ ହେବେ। ଅତି ପାପ ନ ସହିଲେ ଯୋଗିନୀଗଣ ଦେବେ। କେଉଁ ପରକାରେ ଯୋଗିନୀ ପଶିବେଟି ଗ୍ରାମ। ତେଣୁକରି ଧ୍ୱଂସ ତେବେ କରିବେଟି ପ୍ରାଣ। ଦେଶ ଦେଶ ବିଦେଶକୁ କରିବେ ଗମନ। 64 ଯୋଗିନୀଗଣ ରଖିଛନ୍ତି ଆଣି। ନରସିଂହ ମୁନି ଆସି ଗଢ଼ିଛନ୍ତି ତେଣୁ। ଅସ୍ତ୍ରଶସ୍ତ୍ର ଧରିଣ ଯେ ପଠାଇବେ ଗ୍ରାମ। ତେଣୁକରି ବୁଲିବେ ଯେ ଦେଶ ଦେଶ ଗ୍ରାମ। କେଉଁଠାରେ ଯେତେ ପାପ କରିଥିବେ ନର। ସେହିଠାରେ ଧ୍ୱଂସ କରି ଦେବେ ତେଣୁ ଦେଖ। କୌଣସି ଯେ ନରମାନେ ଭାବି ନ ପାରିବା। ଏମନ୍ତ ପ୍ରକାରେ ହେବ ଏ ସାରା ପୃଥିବୀ। ତେଣୁ ଦେଖୁଛନ୍ତି ନରସିଂହ ଋଷି। ରୂପରେଖ ନାହିଁ ତାଙ୍କର ଅଟେ ଚିହ୍ନ। ଚିହ୍ନ ବର୍ଣ୍ଣ ନାହିଁ କିଛି ପବନ ସ୍ୱରୂପ। ଧୀରେ ଧୀରେ ଗମନ ଯେ କଲେ ପୀତବାସ। ଏମନ୍ତ ପ୍ରକାରେ ସବୁ କରିଦେବେ ଧ୍ୱଂସ। ନାନା ଦିଗେ ଅସ୍ତ୍ରଶସ୍ତ୍ର ରଖିଲେଣି ଋଷି। ଗୋଟି ଗୋଟି ପଠାଇବେ ଅସ୍ତ୍ରମାନ ଟେକି। ଇନ୍ଦ୍ର ଅସ୍ତ୍ର ପକାଇବେ ଗ୍ରାମ ଗ୍ରାମ ଯାଇ। ଅଗ୍ନି ଅସ୍ତ୍ର ପକାଇବେ ଦେଶ ଦେଶ ବୁଲି। ତେବେ ପଠାଇବେ ଯୋଗିନୀ ଗଣଙ୍କୁ ଯେ ଯାଇ। ତେଣୁକରି ପଠାଇବେ ବେତାଳ ଗଣକୁ। ଏମନ୍ତ ପ୍ରକାରେ ସବୁ କରିବେ ତିଆର। ନବକୋଟି କାଞ୍ଚନୀକୁ ପଠାଇବେ ଦେଖ। ରାକ୍ଷସମାନଙ୍କୁ ତେଣୁ ରଖିଛନ୍ତି ଆଣି। ନର ନ ମାନିଲେ ତେବେ ରାକ୍ଷସ ଛାଡ଼ିବେ। ତେବେ ତେଣୁ ନ ଜାଣିଲେ ଏହି ନରଗଣ। ବାରମ୍ବାର ପାପମାନେ କରୁଛନ୍ତି ତେଣୁ। ରାକ୍ଷସକୁ ଛାଡ଼ିଲେ ଯେ ଖେଳ ଯେ କରିବ। ତେଣେ ମନୁଷ୍ୟର ଦେହେ ଭୟ ଯେ ଚଢ଼ିବ। ଏମନ୍ତ ଯେ ରୂପରେଖ ନାହିଁ ଯେ ସଂସାର। ଭିଆଣ କରିଲେ ନର ସକଳ ଯେ ପାପ। ମନେ ମନେ ନିର୍ମାଣ ଯେ କରିଛନ୍ତି ଆଉ। କେତେ ଅସ୍ତ୍ର ରଖିଛନ୍ତି ଦେବ ମହାବାହୁ। ତେଣୁକରି ଭିଆଣ ଯେ କରିଛନ୍ତି ନର। ଏହି ଯେ ବାରତା ମାନ ଦେଉଛୁ ବୁଝାଇ। ନ ବୁଝିଲେ ନରଗଣ କିସ ଯେ କରିବା। ଏତେ ଦଣ୍ଡ ଫଳମାନ ନିଜେ ଭୋଗ କରି। ସକଳ ପାପକୁ ନିଜେ ବୁଝାଇ। ନିଜ ମନେ ନିଜ ପାପକୁ ଯେ ଦେବ ଅଡ଼ାଇ।
ଏମନ୍ତ ଯେ ବୁଝାମଣା କରିବେଟି ତେଣୁ ସକଳ ବିଚାରମାନ କର ତେବେ ଆଉ। ତେଣୁ ନର ନରସିଂହ ଦେଉଛନ୍ତି ରାଗ, ହେଉଛନ୍ତି ରାଗ। ମୋହଠାରେ ଆଣିଣ ଯେ କରୁଛନ୍ତି ପାପ। ଏହି ପାପ ଭାରାମାନ ସହି ନ ହୋଇବା। ନାନାଦି ଯେ ଅତ୍ୟାଚାର ହେଉଅଛି ପାପ। ଯେତେବେଳେ ରାଗ ମୋର ବଢ଼ିବ ସଂସାର, ତେବେ ଅତ୍ୟାଚାରମାନ ହୋଇବଟି ତେଣୁ। କେମନ୍ତ ପ୍ରକାର ଅଟେ ସଂସାର ବିହିତ। ଅବିହିତ କର୍ମରେ ଯେ ଚଲୁଛି ପୃଥିବୀ। ତେବେ ତେଣୁ ବୁଡ଼ିଯିବେ ପଡ଼ିଯିବ ଏ ସଂସାର। ଯେତେବେଳେ ବାହାରିବ ନରସିଂହ ବାବା, ସେତେବେଳେ ମାତିଯିବ ଘୋର କଲି ସଂସାର। ଅତ୍ୟାଚାର ପାଇଁ ଦେଖୁଛନ୍ତି ବାଟ। ତିନି ପାଦ ଚଲୁଅଛି ଏହି ପାପ କୁଣ୍ଡ। ଚାରି ପାଦ ଲାଗିଗଲେ ଭାସିବ ସଂସାର। ଟଳମଳ କରୁଅଛି ପାହାଡ଼ ପର୍ବତ। ଯେତେବେଳେ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଗର୍ଜନ କରିବେ ତେଣୁ ଫାଟିବ ସଂସାର। ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ଘନ ଘନ। ପର୍ବତରୁ ବାହାରିବେ ତେଣୁ ଶ୍ୟାମ ଘନ। ତେବେ ତେଣୁ ଦେଖିଯିବ ପୃଥିବୀର ଫଳ। ବିଷ ତେଣୁ ବରଷା ଯେ କରିବେଟି ଆଣି। ଇନ୍ଦ୍ରଜିତ ରଖିଛନ୍ତି ବରଷାକୁ ଟାଣି। କେତେ ଫଳ ଦୁଃଖମାନ ପଡ଼ିବ ଯେ କାଲ। ଗ୍ରାମ ଗ୍ରାମ ଦେଶ ଦେଶ ଗନ୍ଧି ବାସି ଯିବ। ଏମନ୍ତ ଯେ ପରକାରେ ନିଶ୍ଚୟ ହୋଇବ। ଜଗତ ଠାକୁର ସେ ତ ଅଟନ୍ତି ଅନ୍ତର୍ଯ୍ୟାମୀ। ନରଙ୍କର ପାପ କଥା ଜାଣୁଛନ୍ତି ବାଣୀ। ସବୁ ବାଣୀ ଲେଖୁଛନ୍ତି ଦେବ ଅନ୍ତର୍ଯ୍ୟାମୀ। ତାଙ୍କଠାରେ ତାଲା ଚାବି ରଖିଛନ୍ତି ମୁନି। ସତ ନି ଅସତ, ସତ କି ଅସତ ସେ ତ ଜାଣୁଛନ୍ତି ବାଣୀ। ଏମନ୍ତ ଯେ ବିଶ୍ୱରୂପେ ରଖିଛନ୍ତି ମୁନି। ବିଶ୍ୱରୂପେ ଦଇତାରି ଚଲିଛି ପୃଥିବୀ। ନରମାନେ ଜାଣୁଛନ୍ତି ସବୁ ପାପ କରି। ବୁଝାମଣା ହେଉଅଛି ସକଳ ପୃଥିବୀ। ବିଶ୍ୱରୂପେ ଦେଉଛନ୍ତି ସକଳ ଯେ ମାନ। ଲୋଭ ମାୟାରେ ପଡ଼ି ନର ଭୁଲିଲେଟି ଜ୍ଞାନ। ଏମନ୍ତ ପୃଥିବୀ ସଂସାର ଯେ ଯାକି ସବୁ ପ୍ରକୃତିମାନେ ଟାଣି ଯେ ଉଠଇ। ନରଙ୍କର ବେଦବାନା ପଡ଼ିଲାଣି ଅସ୍ତ୍ର। ଗୋଟି ଗୋଟି ଖଞ୍ଜିଦେଲେ ନରସିଂହ ଋଷି। କେଉଁ ରୂପେ ନରଙ୍କର ମରଣ ହୋଇବ। ଗୁପ୍ତେଶ୍ୱର ବାବା ଦେଲେ ଗୁପତର ଅସ୍ତ୍ର। ଯୁଗ ରୂପେ ଜଣାଣ ଯେ କରିଛନ୍ତି ଆଣି। ଗୁପତରେ ରଖିଛନ୍ତି ଗୁପତ ଯେ ବାଣୀ। ତେଣୁକରି ବିଚାରଣ କରୁଛନ୍ତି ସତେ। ମୂଳ ରୂପେ ବାନ୍ଧିଛନ୍ତି ଗୁପ୍ତେଶ୍ୱର ବାବା। ମନୁଷ୍ୟର ମରଣ ଯେ କଲିଯୁଗେ ହେବା। ତେଣୁକରି ଲେଖିଛନ୍ତି ଗୁପ୍ତେଶ୍ୱର ବାବା। ଆଉ ଥରେ ଚେତାବନୀ ଦେଉଛନ୍ତି ଆଣି। ମନୁଷ୍ୟ ରୂପରେ ତେଣୁ ଚଲିବଟି ବାଣୀ। ତେଣୁକରି ମନୁଷ୍ୟ ଯେ ଜୀବ ହେବ ଶାନ୍ତି। ଗୁପ୍ତେଶ୍ୱର ବାବା ତେଣୁ ଗୁପ୍ତରେ ରହିଲେ। ତେଣୁକରି ଗୁରୁ ଆଜ୍ଞା ଦେଲେ ଦର୍ଶନ। ପିତୃପିତା ଦେବଗଣ ମାନଙ୍କର ଚଲ, ମାନ୍ୟ କରି ଚଲ। କିଛି ତେଣୁ ଏ ସଂସାର ରହିବ ସକଳ। ପାପ ପୁଣ୍ୟ ମୁକତି ଯେ ଲଭିବ ଆନନ୍ଦ। ଏମନ୍ତ ବିଚାର ଗଣ କରିବଟି ନର। ଅବନାରେ ବାଇ ହୋଇ ଚଲୁଛି ପୃଥିବୀ। ତେଣୁକରି ପାପ ଯୁଗ ବଢ଼ିଲାଣି ତେଣୁ। ଗୁପ୍ତେଶ୍ୱର ବାବା ଲେଖିଛନ୍ତି ସବୁ। ପାପ ଭାରା ନ କରିବ ପୃଥିବୀକୁ ଆଉ। ଶାନ୍ତି ରୂପେ ପୃଥିବୀକୁ ରଖିଥାଅ ଭାବ। ତେଣୁକରି ଲେଖିଥିଲେ ଗୋଟି ଗୋଟି ଫଳ। ଆହୁରି ଯେ ବତା ଆହୁରି ଯେ ବଢ଼ା କରିଲ ସଂସାର। କେତେ କେତେ ଘୋଡ଼ାମାନେ ବସିଲେଣି ନର। ପୃଥିବୀ ସଂସାର ଯାକି ବଢ଼ିଲାଣି ତେଣୁ। ଆଦିମାତା ଆଦିଶକ୍ତି ଅନାଦି ଯେ ପିତା। ଘୋଡ଼ା ପାଇଁ ଚଢ଼ି ନ ପାରିବା। ବାସୁକୀ ଯେ ମାତା ତେଣୁ ଟଳମଳ ହେଉଛନ୍ତି। ଏମନ୍ତ ପ୍ରକାରେ ସେ ତ ସହି ନ ପାରିବା। ସରସ୍ୱତୀ ସାରଳା ଯେ ବାସୁକୀ ଯେ ମାତା। ସଂସାରର ଭାଷା ପାଇଁ ସହି ନ ପାରିବା। ଏମନ୍ତ ଯେ ଧୀରେ ଧୀରେ କରିବେ ଗମନ। ବିଦ୍ୟାପାଠ ନ ଦେଇବେ ସାଙ୍ଗେ ସାଙ୍ଗେ ଜାଣ। ଏହି ପରକାରେ ତେଣୁ ଚଲୁଛି ପୃଥିବୀ। ତେଣୁକରି ସଂସାରରେ ନ ରହିପାରିବେ। ଗୋଟି ଗୋଟି ପାଠ ବିଦ୍ୟା ଲୁଚିଣ ରହିବ। ଏମନ୍ତ ପ୍ରକାରେ ସବୁ ହୋଇବ ସଂସାର। ଗଣେଶ ଯେ ବିଦ୍ୟାଦାନ ନ କରିବେ ଆଉ। ତେଣୁକରି ଜାଣୁଛନ୍ତି ଗଣେଶ ଯେ ବାବା। ଘୋର ପାପ ପଶିଲାଣି ସଂସାରରେ ଦେଖ। ଧୀରେ ଧୀରେ ବିଦ୍ୟାଦାନ ଲୁଚାଇ ରଖିବେ। ଯେତେ ଯେ ନରଗଣମାନେ ପାପ ଯେ କରିଲେ। ଏଡ଼େ ବଡ଼ ବିଦ୍ୟାଦାନ ଦେଇଥିଲି ମୁହିଁ। ମୋର ବିଦ୍ୟା ପାଠ ତେଣୁ ନ ପଢ଼ିଲେ ନର।
ସବୁ ବିଦ୍ୟା ପାଠକୁ ଯେ କରିବି ନାର ଖାର। ତେଣୁ ବିଦ୍ୟା ପାଠ ଆଉ ନ ଦେଇବି କେଭେ। ସତ ଧର୍ମ ବିଦ୍ୟା ମୁହିଁ ଦେଇଥିଲି ସକଲେ। ବିଦ୍ୟା ପାଠ ଦେବା ପାଇଁ ଶକ୍ତି ନାହିଁ ମୋର। ଏତେ ବିଦ୍ୟା ପାଠ ମୁହିଁ ଦେଇଥିଲି ପୃଥିବୀ। ଘୋର ପାପ ସଂସାର ଯେ ଗଲାଣି ଯେ ଚାପି। ଘୋର ପାପ ଦେଖିଣ ଯେ ବିଦ୍ୟା ଭୟ କଲା। ଏ ସାରା ପୃଥିବୀ ପାପ ଲାଗିଲାଣି ତେଣୁ। ସତ୍ୟ ବିଦ୍ୟା ନ ହୋଇଲେ ଆଉ ଏତେ ପାପ ଭିତରକୁ ନ ପଶିବୁ ଆଉ। ଏତେ ପାପ ଭିତରକୁ ନ ପଶି ପାରିବୁ। ତେଣୁକରି ପାପ ଯୋଗ କର୍ମଫଳ ମାନ। କାହାଠାରେ ଆମେମାନେ କରିବୁ ବିଦ୍ୟାଦାନ। ଏମନ୍ତ ପ୍ରକୃତି ମାନେ ହୋଇଲା ସଂସାର। ଏ ସାରା ପୃଥିବୀ ଯାକ ମାନୁଛନ୍ତି ବିଦ୍ୟା। ଅସତରେ ବିଦ୍ୟା ପଢ଼ି କରୁଛନ୍ତି ସତ୍ୟ। ତେଣୁକରି ଧର୍ମ ବିଦ୍ୟା ନ ଯିବେଟି ପାଖ। ପାପ କର୍ମ ପଶିଲାଣି ଦେଖ ଆହେ ନର। ବିଦ୍ୟା ଧର୍ମ ନ ରଖିବ ସାରା ଏ ସଂସାର। ସବୁ ଅତ୍ୟାଚାର ହେଲା ଘୋର କଲିକାଲ ଦେଖି। ବଡ଼ ଭୟଙ୍କର ହେଲା ଏ ସାରା ପୃଥିବୀ। କେଉଁଠାରେ ପାଠ ବିଦ୍ୟା ରହିବେଟି ସୃଷ୍ଟି। ସତ୍ୟ କାମରେ ନର ନ ଦିଅନ୍ତି ଦେଖା। ଅସତ କାମରେ ନର ଦିଅନ୍ତି ଯେ ଦେଖା। ଯେତେବେଳେ ଅସତ ଯେ ଏ ପୃଥିବୀ ବିନାଶ ହୋଇବ ଏ ସାରା ସଂସାର ଯାକି। କେତେ କେତେ ଠକା ଭଣ୍ଡା ଚଲିଛି ସଂସାର। ତେବେ ନର ନ ଛାଡ଼ନ୍ତି ଠକା ଭଣ୍ଡା କାମ। ଦୁଃଖ ଦୁଃଖରେ ଜୀବନ ରହିବଟି ତେଣୁ। ଅତି ପାପ କର୍ମମାନେ କରୁଅଛ ସବୁ। ଅତିରୁ ଇତି ହୋଇଲା ସଂସାରରେ ତେବେ ବଢ଼ିବ ମାଡ଼ ଦଣ୍ଡ। ଦେଖ ଦେଖ ନରଙ୍କର ଶାସ୍ତି ଆସୁଅଛି ଗୋଟି ଗୋଟି କରି। ଗଣେଶ ନେଇବେ ପାଠ ବିଦ୍ୟା ସକଳ କାମନା ଚଲିବ ଏକା। ବିଦ୍ୟା ପାଠରେ ବଲ ତେଣୁ ଠକି ଭଣ୍ଡି ଖାଉଛନ୍ତି ଆଉ। ବିଦ୍ୟାର ଅଟଇ ସୃଷ୍ଟି ତେଣୁ ବିଦ୍ୟା ଦେଖା ନ ଯିବା ଆଉ। ଯେତେ ବିଦ୍ୟା ପାଠ ପଢ଼ିଲେ ଆଉ କାମ ନ ଦେବ ସଂସାରକୁ ସବୁ। ଯେତେ ଯେତେ ଧନ ଅର୍ଜନ କଲେ ବିଦ୍ୟା ପାଠ ନ ମିଲେ କେଭେ। ସକଳ ବିଦ୍ୟା ଅଟଇ ତେଣୁ ମୂଳ ଜନ୍ମ ଅଟେ ବିଦ୍ୟା ସବୁ। ବିଦ୍ୟାଠାରେ ଶିକ୍ଷା ପାଇଲେ ନର ପାପ କର୍ମରେ ବୁଡ଼ିଲା ତେବେ। ଯେତେବେଳେ ଧନ ଅର୍ଜିଥିଲେ ମୂଳ ଧର୍ମ ଅଟେ ତେବେ। ମୂଳ ଧର୍ମ ରଖ ବିଦ୍ୟା ତେବେ ପାଇବ ନର ଶିକ୍ଷା। ବିଦ୍ୟା ପାଠ ତେଣୁ ଖାଇଲ କି କି ଅସତ କର୍ମ କରାଇଲ ଶକ୍ତି। ଅସତ କର୍ମ ଅଟେ ଯାର ବିଦ୍ୟା ନ ପାଇଲେ ସଂସାର। ମୂଳ ଧର୍ମ ଅଟେ ବିଦ୍ୟା ତେବେ ପାଇବ ନର ଶିକ୍ଷା। ବିଦ୍ୟା ପାଠ କରିଲ ତେଣୁ ଅସତ ସଙ୍ଗରେ ମିଶିଲ ଆଉ। ଅସତ କହି ବିଦ୍ୟା ତେବେ କେଉଁଠି ପାଇଲ ଶିକ୍ଷା। ମୂଳ ଧର୍ମ ଅଟେ ବେଦବାନା ସଂସାରରେ ଅଟେ ନାମ ସିନା। ଧର୍ମକୁ ଆଶ୍ରୟ କରରେ ମନ ତେବେ ପାଇବ ହଜାଇଲା ଧନ। ଧର୍ମକୁ ଆଶ୍ରୟ ନ କଲେ ମନ ପାପରେ ପଡ଼ିବ ତେଣୁ ଜୀବନ। ଧର୍ମ ଚେତନା କହିଲେ ଫଳ କାଲେ କାଲେ ଯୁଗ ରହିବ ଦେଖ। ଯୁଗ ଯୁଗାନ୍ତର ମନ ପାଇବ ତେଣୁ ଦୁଃଖମାନ। ସଂସାର ସାର ଗୀତା ଭାଗବତ ସଂସାର ସାର ଗୀତା। ଶୁଣିଲେ ଆନନ୍ଦ ମିଠା ଲାଗିବ ଇଟା ଶୁଣିଲେ ଆନନ୍ଦ ମିଠା। ଗୀତ ଗୋବିନ୍ଦ ନାଥ ଭାଗବତ ଶୁଣ ଶୁଣ ମନ କର୍ଣ୍ଣ ଦେଇ ଶୁଣ ଶୁଣ ମନ କର୍ଣ୍ଣ। ଯାହା ଲେଖା ହୋଇଅଛି ସଂସାର ମାନ୍ୟ ଗୁଣ ଶୁଣ ଶୁଣ ମନ କର୍ଣ୍ଣ ଦେଇ ଏ ଗୁଣ ଶୁଣ ଶୁଣ ମନ କର୍ଣ୍ଣ। ସତ୍ୟ ଏ ବଚନ ଭାବିଣ ଗୁଣ ଶୁଣ ଶୁଣ ମନ କର୍ଣ୍ଣ। ଭଲ ଭାବେ ବିଚାରଣ କର ଏ ଗୁଣ ଭଲ ଭାବେ ବିଚାରଣ। ଭଲ ଭାବେ ନ ବିଚାରି ପଡ଼ିବ କାଲ ଭଲ ଭାବେ ନ ବିଚାରି। ଜଗତ ପୃଥିବୀ ଦାନ ନ ପାଇବ ଏ ବଚନ ଶୁଣ ଶୁଣ ମୋର ଗୁଣ ମନ କର୍ଣ୍ଣ ଦେଇ ଶୁଣ। ଧନ ଜୀବନ ସାରା ଦିନ ନ ରହିବ କିଛି ପୁଣ। ସତ୍ୟ ଧର୍ମ ମାନ୍ୟ କଲେ ସେ ରହିବ ଚିରଦିନ। ଲୟ ଚିତ୍ତେ କର ମନ ଏ ସତ୍ୟ ଗୁରୁ ବଚନ ମନ ଦେଇ ଶୁଣ ଶୁଣ। କହୁଛି ନାମ ମନ ଦେଇ ଶୁଣ ଶୁଣ। ବଚନ ମାଲିକା ଅଟେ ସୁଜ୍ଞଜନ ଶୁଣ ଶୁଣ ମୋର ଗୁଣ। ଧର୍ମଠାରେ ପାପ ପୁଣ୍ୟ କର ଜଣାଣ ଶୁଣ ଶୁଣ ସୁଜ୍ଞଜନ। ହେତୁ କର ମନ କର୍ଣ୍ଣ ଏ ବଚନ ନାମ ଗୁଣ। ଦେଉଛନ୍ତି ବ୍ରହ୍ମାଦାନ ସକଳ ନାମ ଦେଉଛନ୍ତି ବ୍ରହ୍ମାଦାନ। ବିଚାରିବ ଏ ଚେତନା ରଖିବ ମନ ବିଚାର ଏ ଚେତନା। ନ ବିଚାର କଲେ ମନ ହୋଇବ ଶୂନ୍ୟ ନ ବିଚାର କଲେ ମନ। ଅଣାକାର ଏ ଭୁବନ ଜଗତ ଜାଣ ଅଣାକାର ଏ ଭୁବନ। ଜଗତ ପୃଥିବୀ ଦେଖ ସଂସାର ଧର୍ମ ଜଗତ ପୃଥିବୀ ଦେଖ। କେତେ କେତେ କାଲ ଯମ ଆସିବ ଜାଣ କେତେ କେତେ କାଲ ଯମ। ଭାସିଯିବ ଦେଶ ଗ୍ରାମ, ହୋଇବ ଶୂନ୍ୟ, ଭାସିଯିବ ଦେଶ ଗ୍ରାମ। ଏ ସାରା ପୃଥିବୀ ଫଲ ଆସିବ ତେଣୁ, ଏ ସାରା ପୃଥିବୀ ଫଲ। ଏମନ୍ତ ଯେ ନାମ ଆଉ ବାନା ଶଙ୍କର, ଏମନ୍ତ ଯେ ନାମ ଆଉ। ଶୁଣ ଶୁଣ ଏ ପୃଥିବୀ ବଚନ ବାଣୀ, ଶୁଣ ଶୁଣ ଏ ପୃଥିବୀ। ତେବେ ଆସିବ ଯମ, ଶୁଣ ଶୁଣ ତାର ନାମ। ଗୋଟି ଗୋଟି ବାନ୍ଧି ନେବ ଏ ଯମ ରାଜା, ଗୋଟି ଗୋଟି ବାନ୍ଧି ନେବ। ପୃଥିବୀ କରିବ ଖାଲି ଯମରାଜା ଏକ, କେହି ନ ଜାଣି ପାରିବେ ନର ଜନ୍ମ ସାରା। ବାଛି ବାଛି ନେଇଯିବ ଏ ସାରା ସଂସାର। ପୃଥିବୀ ଯେ ଖାଲି ହେବ ଦେଖିବଟି ନର। ନାନା ପରକାର କରି ନେବ ଯମ ବାଛି। ସଂସାର ଭିତର କଥା ନ ଜାଣିବ କିଛି। ଯମ ଆସି ବାଛି ନେବ ଏକା ଗୋଟି ଗୋଟି। ଯମର ଆସନ ତେଣୁ କମ୍ପିଗଲା ସୃଷ୍ଟି। ଯମ ରାଜାକୁ କହିବେ ଧର୍ମରାଜା ସେହି। ଆରେ ଆରେ ଯମରାଜା ପଠାଇବୁ ଦୂତ, ଏ ସାରା ପୃଥିବୀ ଯାଇ ଆଣିଥିବ ଏକ। ଗୋଟି ଗୋଟି ବାଛିଣ ଯେ ଆଣିବୁଟି ଏକା, ନରକୁ ଯେ କଷ୍ଟ ଦେଇ ଦୁଃଖ ଦଣ୍ଡ ଫଳ। ଦୂତମାନଙ୍କୁ ପଠାଇବୁ ଆଣିବେଟି ନର। ଏହି କଥା ଯମରାଜା ଦେଉଅଛି ଆଜ୍ଞା। ଅତି ଶୀଘ୍ର ପଠାଇବୁ ବହନେ ତୁ ଆଣି। ତେଣୁ କରି ଯମରାଜା ଦେଉଅଛେ ବାଣୀ। ଯାହା ପାପୀ ଗଣମାନେ ଆଣିବୁ ସକଳ। ଯମଦୂତମାନଙ୍କୁ ଯେ ପଠାଅଟି ଶୀଘ୍ର। ପାପ କଲା ନରଙ୍କୁ ଯେ ଆଣିବୁ ବହନେ। ଏହି କଥା ବଡ଼ ଆଜ୍ଞା ଦେଉଅଛେ ମୁହିଁ। ଅତି ଶୀଘ୍ର ବହନ ଯେ ପଠାଇବୁ ତୁହି। ତେଣୁ କରି ଯମଦୂତ ପଠାଇବୁ ତେଣୁ। ଶିଙ୍କୁଳି ନେଇଣ ସେତ ବାନ୍ଧିଣ ଆଣିବେ। ଠେଙ୍ଗା ବାଡ଼ି ନେଇଣ ଯେ ମାଡ଼ ଲଗାଇବେ। ତେଣୁ କରି ଯମଦୂତ ଅତି ଶୀଘ୍ରେ ଯାଅ। ପାପୀମାନଙ୍କୁ ଯେ ବାନ୍ଧି ଆଣିବୁ ମୋ ଠାର। ଠେଙ୍ଗା ବାଡ଼ି କରିଣ ଯେ ଦଣ୍ଡ ଦିଅ ଶାସ୍ତି। ଏମନ୍ତ ଯେ ମାଡ଼ ଦେବ ଫାଟିଯିବ ପିଠି। ତେଣୁ କରି ବାନ୍ଧିଣ ଯେ ଆଣିବ ମୋର ଠାର। ତେଣୁ ନର ମାନେ ଭୋଗିବେ ସଂସାର। ଏମନ୍ତ ପରୀକ୍ଷା ତେଣୁ ଲାଗିଅଛି ଫଳ।
ବାପା।